ଅପା, ତତେ ମା ବିଷୟରେ ଟିକେ ହେଲେ ବି ଚିନ୍ତା ନାହିଁ ନା? ହେଲେ ମୋର ଅଛି। ସେ କେତେ କଷ୍ଟରେ ଅଛି ସେଇଟା ମୁଁ ହିଁ ଜାଣିଛି। ତୁ ଯଦି ଗୋଲୁକୁ ନେଇ ମା ପାଖକୁ ନ ଯିବୁ, ତାହେଲେ ମୁଁ ୟାକୁ କିଡନାପ କରିନେବି।
ତୁ ନିଜକୁ କ'ଣ ଭାବୁଛୁ? ହଁ, ତୋ ମନକୁ ଯାହା ଆସିବ ତୁ କହିବ, ମୁଁ ଏଠି ଚୁପଚାପ ଶୁଣିବି? ପ୍ଲିଜ ପ୍ଲିଜ, ତୁ ଏଠୁ ଯା। ଆଉ ହଁ, ଏମିତି କିଛି କରିବାକୁ ଚେଷ୍ଟା ବି କରିବୁନି, ନହେଲେ ଗୋଟେ ମା ଠାରୁ ଖରାପ ଆଉ କେହି ବି ହେବେନି।
ମୋତେ ହିଁ ସିଚୁଏସନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆରେ ତମେ, ଭଲ ହେଲା ତମେ ଏଠିକି ଆସିଗଲ।
ଆରାଧ୍ୟା, ପ୍ଲିଜ ପ୍ଲିଜ, ଡ୍ରାମା କରନି। ମୁଁ ତମଠାରୁ ବଡ଼, ତମର ପ୍ଲାନିଂ ମୁଁ ବହୁତ ଭଲ ଭାବରେ ଜାଣିଛି। ସତ କୁହ, ତମେ ଆକୁ ଏଠିକି ଡାକିଛ ନା?
ଅପା, ମୁଁ ତ ବାସ୍।
ଥାଉ, ଆଉ ସଫେଇ ଦବା କିଛି ବି ଦରକାର ନାହିଁ। ଆଉ ହଁ, ୟା ପରଠୁ ମୋ ବିନା ପରମିସନରେ ଏମିତି କିଛି ବି କରିବନି।
ଅପା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ଯେମିତି ମୁଁ ପର? ମା ଦେହ ସିରିୟସ୍ ଅଛି, ସେ ତୋତେ ବହୁତ ଖୋଜୁଥିଲା। ମୁଁ ବାସ୍ ତୋତେ ନେବାକୁ ଆସିଥିଲି। ଏଠିକି ଆସିବାକୁ କି ତୋ ଶାଶୁଘର ଲୋକଙ୍କ ସହ କଥା ହେବାକୁ ମୋର ଟିକେ ହେଲେ ବି ଇଚ୍ଛା ନାହିଁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।